अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେମାନେ ବି ତମ ସାଙ୍ଗମାନଙ୍କୁ ଡାକ ଯେଉଁମାନେ କାଲି ରାତିରେ ଏଇଠି ଥିଲେ। ଆମେ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ନେବା, ତାପରେ କ'ଣ ହେଇଥିଲା ସବୁକିଛି କ୍ଲିୟର ହେଇଯିବ।
ଏଇଟା କେମିତି ସମ୍ଭବ? ସେମାନେ କ'ଣ ଭାବିବେ?
I don't care କିଏ କ'ଣ ଭାବିବ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆମକୁ ସେ ବମ୍ର ଧମକ କିଏ ଦେଇଥିଲା ଆଉ ଏସବୁ ପଛରେ କିଏ ଅଛି ସେ କଥା ମୁଁ ଜାଣିବା ପାଇଁ ଚାହୁଁଛି।
I M ସରି, କିନ୍ତୁ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଡାକି ପାରିବିନି। ସେମାନେ କେତେ ଇନସଲ୍ଟ ଫିଲ୍ କରିବେ।
ଇନସଲ୍ଟ କ'ଣ ପାଇଁ ହେବେ? ଆମେ ସମସ୍ତଙ୍କୁ ସବୁ କଥା ବୁଝେଇକି କହିବା। ଯଦି ପୋଲିସ ଡାକିବ ତାହେଲେ କ'ଣ ସେମାନଙ୍କୁ ଠିକ୍ ଲାଗିବ?
ରିତୁ ଆଉ ସନିଙ୍କର ବି ସବୁ ସାଙ୍ଗମାନଙ୍କୁ ଡକାଯିବ। ଇଭେନ୍ ମୋର ବି ସବୁ ଗେଷ୍ଟ ମାନେ ଆସିବେ। ଏଥିରେ ତୋର ପ୍ରୋବ୍ଲେମ କ'ଣ ହଉଛି ମୁଁ ବୁଝିପାରୁନି।
ତମେ କ'ଣ ଚାହୁଁଛ, ମୁଁ ଏ ଘର ଛାଡ଼ି ଚାଲିଯାଏ? ଏଇ ଘରେ ସମସ୍ତେ ମତେ ଖାଲି ଇଣ୍ଡିକେଟ୍ କରି କଥା ହଉଛନ୍ତି କ'ଣ ପାଇଁ? ଏ ଘରେ ଆହୁରି ବି ତ ଲୋକ ଅଛନ୍ତି, କାହିଁ କାହାକୁ ତ କିଛି କୁହା ହଉନି।
Shut up, ବର୍ଷା। ବହୁତ ବଡ଼ ଲୋକଙ୍କ ପରି କଥା କହିବା ଶିଖିଗଲୁଣି ତୁ। Stop this.
ଅଭି, ତୁ ଶାନ୍ତ ହ।
ହଉ, ମୁଁ ତାହେଲେ ଆସୁଛି। ମୋତେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଯେତେବେଳେ ଡାକିବେ ମୁଁ ଚାଲି ଆସିବି।
ମତେ ବହୁତ ଖରାପ ଲାଗୁଛି ମାନି। ସେପଟରେ ତମ ବାବା ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ଆଉ ଏପଟରେ ତମେ ଏଇ ମ୍ୟାଟରରେ ଛନ୍ଦି ହେଇ ପଡ଼ିଛ। ବଟ୍ don't worry, ଏସବୁ ପାଇଁ ତମେ ବେଶୀ ଚିନ୍ତା କରିବନି।
ହଁ ତ କ'ଣ ହେଲା? ତମର ତା ପ୍ରତି ଏତେ ଦରଦ କ'ଣ ପାଇଁ? ଆରେ ଏ ଘଟଣାକୁ ନେଇ ଆମେ ଯଦି ସମସ୍ତେ ଛନ୍ଦି ହେଇ ଟେନସନରେ ଅଛୁ, ତାହେଲେ ସିଏ ହେଲା ତ କ'ଣ ହେଇଗଲା ସେଠୁ? ସିଏ ଏମିତି କୋଉଠୁ ଆସିଲା କି? ଶୁଣ, ତାକୁ ଦୟା ଦେଖେଇବା ଦରକାର ନାହିଁ, ହେଲା?
ମାନି, ତମେ ଏବେ ଯାଅନି, ଆଗେ କିଛି ଖାଇଦେଇକି ଯାଅ।
ନା ନା, ମୋତେ ଶୀଘ୍ର ଯିବାକୁ ପଡ଼ିବ, ମୁଁ ବହୁତ ତରବରରେ ଅଛି।
ଜଣେ ତରବର ଅଛି କହି ଏଇସବୁକୁ ଆଭଏଡ୍ କରି ଯିବାକୁ ଚେଷ୍ଟା କରୁଛି। ତା ମାନେ କ'ଣ? ଭଲ କି ଇନଭେଷ୍ଟିଗେଟ୍ କର, କଲପ୍ରିଟ୍ କିଏ ଜଣା ପଡ଼ିଯିବ।
ମୁଁ ଆସୁଛି। କାଲି ସକାଳୁ ମୁଁ ସେ କୋଲ୍ଡ ଡ୍ରିଙ୍କସ୍ ଛଡ଼ା ଆଉ କିଛି ବି ପିଇନି।
ଅଭି, ମାନିକି ସୋଫାରେ ଶୁଆଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।